2026ରେ ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ ହେବ, ସେତେବେଳେ ଗୋଟେ ଓଡ଼ିଶାକୁ ବିକଶିତ ଓଡ଼ିଶା ଭାବରେ ଦେଖିବା ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 1947 ମସିହା ଭାରତବର୍ଷର 100 ବର୍ଷ ସ୍ୱାଧୀନତା ପ୍ରାପ୍ତିରେ ଯେଉଁପରି ଭାବେ ଏକ ବିକଶିତ ଭାରତବର୍ଷ ପାଇଁ ଯେଉଁ ସଂକଳ୍ପ, ଯେଉଁଥିପାଇଁ ସେ କାର୍ଯ୍ୟ ଚାଲିଛି, ତା ଦେହରେ କୋଅପରେଟିଭ ସେକ୍ଟରଟା ହେଉଛି ସମସ୍ତଙ୍କ ଗୋଟେ ବଡ଼ ସେକ୍ଟର, ଯେଉଁଟାକି ଅର୍ଥନୀତିଟାକୁ ସୁଦୃଢ଼ କରିବା ପାଇଁ। ବିକାଶ କହିଲେ ନିଶ୍ଚିତ ଭାବରେ ରାସ୍ତାଘାଟ, କୋଠା ବାଡ଼ି, ଇଏ ଗୋଟେ ଚିତ୍ର, ଇନଫ୍ରାଷ୍ଟ୍ରକ୍ଚର। କିନ୍ତୁ ଅର୍ଥନୈତିକ ଭାବରେ ବିକାଶ କଥାଟା ହେଉଛି ସମସ୍ତଙ୍କ ଠାରୁ ମୂଳ କଥା। ଆଉ ଅର୍ଥନୈତିକ ବିକାଶରେ କୋଅପରେଟିଭର ଗୋଟେ ପ୍ରମୁଖ ଭୂମିକା ଅଛି ଏବଂ ଯାହା ଡବଲ ଇଞ୍ଜିନ୍ ସରକାରରେ ତାହା ଅଧିକ ଭାବରେ ପ୍ରତିଫଳିତ ହେବ ଏବଂ ସେଥିପାଇଁ ଆମ ସରକାର, ମୋହନ ସରକାର ସେଥିପାଇଁ ସଂକଳ୍ପବଦ୍ଧ। ଏ ହେଉଛି ଆପଣମାନଙ୍କର କଥା। ଏ ବିଭିନ୍ନ ଆପଣମାନେ ଜାଣନ୍ତି, ବିଧାନସଭାର ଗୋଟେ ଷ୍ଟାଣ୍ଡିଂ କମିଟିର ଗୋଟେ ରିପୋର୍ଟ, କୋଅପରେଟିଭ ସମ୍ପର୍କରେ ଗୋଟେ ଷ୍ଟାଣ୍ଡିଂ କମିଟିର ଗୋଟେ ରିପୋର୍ଟ ଆସିଛି, ଯାହା ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଆପଣମାନଙ୍କ ନଜରକୁ ଆସିଥିବ, ଆମ ନଜରକୁ ମଧ୍ୟ ଆସିଛି। ନିଶ୍ଚିତ ଭାବରେ ଷ୍ଟାଣ୍ଡିଂ କମିଟି ଯେଉଁ କଥାଟାକୁ ଆଣିବା ପାଇଁ ଯେଉଁ କଥାଟାକୁ ପ୍ରତିଫଳିତ କରିଛନ୍ତି, ବିଶେଷ ଭାବରେ ପ୍ୟାକ୍ସ ଲେବୁଲରେ ଯେଉଁମାନେ ନନ୍ କ୍ୟାଡର ସେକ୍ରେଟାରୀ ଯେଉଁମାନେ ଅଛନ୍ତି ବିଭିନ୍ନ କଥାରେ ଯେଉଁଥିପାଇଁ ଦୁର୍ନୀତିର ହେଇଯାଇଛି ବୋଲି କମିଟି ଏପରି ଭାବରେ ତ ସେ ସମ୍ପର୍କରେ ସୂଚନା ରଖିବା ପାଇଁ ଚାହିଁବି, ଟୋଟାଲି
ତାଙ୍କର ସବୁ ବଦଳି ନାହିଁ, ସେଟା ଗୋଟେ ଗନ୍ତାଘର ବିଧାନସଭାର ତାଙ୍କର ଗୋଟେ ମତ ରଖିଛନ୍ତି। ଆମେ କେବଳ କହିବା ପାଇଁ ଆପଣଙ୍କର 2210 ହେଉଛନ୍ତି
ପ୍ୟାକ୍ସ ଏବଂ
210 ହେଉଛନ୍ତି ଲ୍ୟାମ୍ପସ,
2500
ହେଉଛନ୍ତି ପ୍ୟାକ୍ସ, ହେଉଛନ୍ତି 2710 ପ୍ରକୃତରେ ସେଠି ସବୁ ସେକ୍ରେଟାରୀ ସେକ୍ରେଟାରୀ କହିଲେ ଦୁଇ ପ୍ରକାର ସେକ୍ରେଟାରୀ, ଗୋଟେ
210 ଲ୍ୟାମ୍ପସ, ଅଛି। ନନ୍ କ୍ୟାଡର ଅଛନ୍ତି। କ୍ୟାଡର ସେକ୍ରେଟାରୀ, ଗୋଟେ non cadre Cadre
secretary. secretary ଆଜିକାଲି ଆଉ ନାହାନ୍ତି,
ସେମାନେ ଅଲରେଡି
ରିଟାୟାର କରିଗଲେଣି।
ଯେଉଁମାନେ ଅଛନ୍ତି ଯେହେତୁ ସରକାର
ସେମାନେ ବ୍ୟାଙ୍କ ମାନଙ୍କରେ ବିଗତ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ବ୍ୟାଙ୍କରେ ଯେତିକି ଅଛନ୍ତି ସେମାନେ ସବୁ ବ୍ୟାଙ୍କ ନନ୍ କ୍ୟାଡର ମାଧ୍ୟମରେ ସବୁ ଚାଲିଛି ବଦଳି ନାହିଁ।
ହେଇନାହିଁ, ବସ୍ତୁତଃ ସେକ୍ରେଟାରୀଙ୍କ ଚାଲିଛି ଏବଂ ତାଙ୍କର ବ୍ୟବସ୍ଥା ସତ୍ୟ, ତାଙ୍କର ଯେତେବେଳେ ଆଜିର ଅତ୍ୟନ୍ତ
ଏହା ସତ୍ୟ, ବିଭିନ୍ନ କଥା ତେଣୁ ଏ ସମ୍ପର୍କରେ ସରକାର ଗୁରୁତର ସହକାରେ ବିଚାର କରୁଛି କିପରି ଭାବରେ ଆପଣଙ୍କର ଯୋଉ ଜାଗାଟାରେ ସ୍ୱାର୍ଥ ନିହିତ ଅଛି, ସାଧାରଣ ଚାଷୀ ଯଦିଓ ସମସ୍ତ ଚାଷୀ ସଭ୍ୟ ହେଇନାହାନ୍ତି, ସଭ୍ୟ ହେଇନାହାନ୍ତି, ସଭ୍ୟ ହେଇଛନ୍ତି ଅର୍ଥନୀତି ଯୋଡ଼ି ହେଇକି ଅଛି।
ବିଭାଗ ଏବଂ ତାକୁ ହେଉଛି ମୂଳ ଜାଗା ଲୋକଙ୍କର ସାଧାରଣ ଚାଷୀ ସଭ୍ୟ ହେଇଛନ୍ତି। ସମସ୍ତ ଲୋକ ଯେଉଁମାନେ ସେମାନଙ୍କର ଯୋଡ଼ି ଆପଣମାନଙ୍କୁ ମୁଁ ଏଇ କଥାଟାକୁ
କହିବା ପାଇଁ ଚାହିଁବି ବିଗତ 10 ବର୍ଷ ଭିତରେ ଆମର ମୋଦିଙ୍କର ନରେନ୍ଦ୍ର ମୋଦିଙ୍କର ସରକାର ଆସିଛି, ବିଗତ ବର୍ଷ ମାନଙ୍କରେ ସମବାୟ ସମିତି ଗୁଡ଼ିକ ଡାଟାବେସ୍ କଥାଟାକୁ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି।
ଯୋଉ ନରେନ୍ଦ୍ର ପ୍ରଧାନମନ୍ତ୍ରୀ ସରକାର ଏବଂ କରିବା ପାଇଁ ବିଶେଷ ଆପଣ ଜାଣିଛନ୍ତି, କୋଅପରେଟିଭ ଅଧିକ
ଭାବରେ ସମଗ୍ର ଭାରତବର୍ଷରେ ସେକ୍ଟରଟାକୁ କ୍ରିୟାଶୀଳ କରିବା ପାଇଁ, କରିବା ପାଇଁ ଅମିତ ଶାହ ଭାଇ ଆଜି କୋଅପରେଟିଭର ଦାୟିତ୍ୱରେ ମଧ୍ୟ ଅଛନ୍ତି।
ଭରସାଯୋଗ୍ୟ ଆଜି କେନ୍ଦ୍ରରେ ସେଇ ସମୟରୁ 10 ବର୍ଷ କେନ୍ଦ୍ର ସରକାରଙ୍କ ସୋସାଇଟି ଡାଟାବେସ୍ ପ୍ରକ୍ରିୟା ଆର୍ଥିକ ଅନୁଦାନ ଆସିଛି।
ଦାୟିତ୍ୱ ନେବା ଭିତରେ ତରଫରୁ କମ୍ପ୍ୟୁଟରକରଣ କରିବା ପାଇଁ, କରିବା ପାଇଁ ସମୟରେ ଯଦିଓ ବିଗତ ରାଜ୍ୟ ସରକାର ଆଜିର ଦିନ ପର୍ଯ୍ୟନ୍ତ ଭାବରେ ରାଜ୍ୟରେ ଯେତେ ସବୁ ସବୁଗୁଡ଼ିକ ନାହିଁ।
ପ୍ରକ୍ରିୟା ଆରମ୍ଭ ହୋଇଛି, ସାମଗ୍ରିକ ଯେତେ ପ୍ୟାକ୍ସ ଅଛି, ମଧ୍ୟ ହେଇପାରି ୟା ଉପରେ ନିଶ୍ଚିତ ଭାବରେ ଆମ ସରକାର
ୟା ଉପରେ ନିଶ୍ଚିତ ସରକାର ଅତ୍ୟନ୍ତ ଗୁରୁତ୍ୱ ଦେବ।
ଆପଣମାନେ ସୋସାଇଟି ମୂଳ ଛୋଟିଆ PT, transaction, ସମସ୍ତ କଥା ଗୁଡ଼ିକ ମୂଳ କଥା ହେଉଛି, ନଉଛି ପରିଶୋଧନ କରି ତା ନାଁରେ ଋଣ କରିବା।
ଜାଣିଛନ୍ତି, ସୋସାଇଟି କଥାଟା ଶବ୍ଦ ଅଛି, paper ଯୋଉଥିରେ ସମସ୍ତ ବ୍ୟାଘାତର ହେଉଛି, ଯିଏ ଋଣ ଆଉ ସେ ଋଣ ଆଉ ଥରେ ଋଣ ଆଡଜଷ୍ଟ ଏଇ ଯୋଉ ପ୍ରକ୍ରିୟାଟା ଅଛି, କିପରି ଭାବରେ କରାଯାଇପାରିବ, ମାନନୀୟ ମନ୍ତ୍ରୀ ଗୁରୁତର ସହକାରେ ବିଭିନ୍ନ ବିଭାଗ ଘଟଣା
ପ୍ରକ୍ରିୟାଟା ଅଛି, ଦୂର ସେଥିପାଇଁ ଅତ୍ୟନ୍ତ ସହକାରେ ଜାରି ରଖିଛନ୍ତି, ବିଭାଗ ଜାରି ଅଛି। ଆମର ନିଶ୍ଚିତ କଥା
ଭାବରେ ରହିବ ପ୍ରତି ପଞ୍ଚାୟତରେ ସୋସାଇଟି ହେଇପାରିବ।
ଗୋଟେ ଗୋଟେ ଆପଣ ଜାଣିଛନ୍ତି, 6,000 ଆମର ଯଦି ପଞ୍ଚାୟତ ସମଗ୍ର ରାଜ୍ୟରେ ଅଛି।
ଆମର ଯୋଉ ପ୍ଲସ୍ ଅଛି କିନ୍ତୁ ବର୍ତ୍ତମାନ
ସୁଦ୍ଧା ଆମର 2710 ଥିଲାବେଳେ ନୂଆ ସୋସାଇଟି ପ୍ରକ୍ରିୟା ମଧ୍ୟ ଏ ସରକାର ସମୟରେ ଆରମ୍ଭ ହେଇଛି, ଆମେ ନିଶ୍ଚିତ ଭାବରେ
1542 ଯୋଉଟାକି ବିଭିନ୍ନ କଥା ଅଛି, ବିଭିନ୍ନ କଥା
ବିଭିନ୍ନ କଥା ଅଛି, ଆହୁରି 1542 2710 ନୂଆ ସୋସାଇଟି ବିଭିନ୍ନ ନଥିଲା 1542 ସୋସାଇଟି କରିବା ପାଇଁ
10 ମାନଙ୍କରେ ସୋସାଇଟି କାର୍ଯ୍ୟକ୍ରମ ନିଆଯାଇଛି।
ଏବଂ ଗୋଟେ ମେଜର ପ୍ରତି ପଞ୍ଚାୟତରେ ସୋସାଇଟି ଗଠନ ଗଠନ ହେଇ ଯୋଉ ବର୍ଗର ପହଞ୍ଚି ସୋସାଇଟିରେ ସମସ୍ତ ସମସ୍ତ ସଭ୍ୟ ନୁହନ୍ତି।
ରହିବ ତୁରନ୍ତ ଗଠନ ସୋସାଇଟି ଯେଉଁମାନେ ମଣିଷମାନେ ପାରୁନାହାନ୍ତି, ସବୁ ଅଧିବାସୀ ଅନେକ ଲୋକ ସଭ୍ୟ ତେଣୁ ସେଇ ବର୍ଗ ଅଛନ୍ତି, କିପରି ଭାବରେ ଇନଭଲ୍ଭ କରାହେବ ଗୁରୁତ୍ୱ ଦିଆହେବ।
ଅଛନ୍ତି ନାହାନ୍ତି। ବଞ୍ଚିତ ବର୍ଗ ସେମାନଙ୍କୁ ସୋସାଇଟି କରାହେବ ମଧ୍ୟ ନିଶ୍ଚିତ ଭାବରେ ସୋସାଇଟିରେ ଧାନ ପାଇଁ ଋଣ ଦେବା, ଧାନ ପାଇଁ ଏବଂ ଧାନ ଆଜିର ଦିନରେ ପ୍ରମୁଖ ଭାବରେ ଏଇ କଥାରେ କେବଳ କିନ୍ତୁ
ଏବଂ ଖାଲି କେବଳ ଏତିକି କେବଳ ଋଣ ଦେବା କିଣିବା। ସୋସାଇଟି ଏଇ ଦୁଇଟି ଅଛନ୍ତି। ଆମ ସରକାର ଆଜିର ଦିନରେ
ଅତ୍ୟନ୍ତ ଗୁରୁତର ଭାବରେ ଆଳୁର ଯୋଉ ଆହ୍ୱାନ ଜାଣିଛନ୍ତି, ଗତକାଲି ଯଦି ଆପଣମାନେ ଦେଖିଥିବେ 2000
ଆପଣମାନେ ମେଟ୍ରିକ ଟନର ଆଳୁ
ବିହନ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ବ୍ୟବସ୍ଥା ହେଇଛି।
ସରକାର ଆଜି ତେଣୁ ଯେଉଁମାନେ ସେମାନେ କିପରି ଭାବରେ
କିପରି ଭାବରେ ଚାଷୀ ସେମାନେ କୋଅପରେଟିଭ ତାର ସୁବିଧା ପାଇପାରିବେ, କିପରି ଭାବରେ ବିହନ କମ୍ପୋଜିଟ ବାଟରେ ଯୋଉ ସମସ୍ୟା ଅଛି ସମାଧାନ କରାଯାଇପାରିବ।
ଯେଉଁମାନଙ୍କୁ ଯୋଗାଇ ଦେବ, କିପରି ଭାବରେ ତେଣୁ କେବଳ
ଧାନ କିଣା ଧାନ କେବଳ ସୀମିତ ନ ରଖାଯାଇ ବାଟରେ ଭାବରେ ଆମେ
ଏବଂ ଧାନ ପାଇଁ ଋଣ ଭିତରେ ବିଭିନ୍ନ ବାଟରେ ବହୁ ଯିଏ ଋଣ ଆଉ ସେ ଋଣ
କଥା ହଉଛି, ନଉଛି କରି ଆଉ ଥରେ ତା ନାଁରେ ଋଣ ଆଡଜଷ୍ଟ କରିବା।
ଏଇ ଯୋଉ ଅଛି,
ପ୍ରକ୍ରିୟାଟା ଅଛି, କିପରି ଭାବରେ ଦୂର କରାଯାଇପାରିବ, ମନ୍ତ୍ରୀ ଅତ୍ୟନ୍ତ ଗୁରୁତର ସହକାରୀ ବିଭିନ୍ନ ଜାରି ରଖିଛନ୍ତି, ବିଭାଗରେ ଘଟଣା ଆମର ନିଶ୍ଚିତ ଭାବରେ ରହିବ ପ୍ରତି ପଞ୍ଚାୟତରେ ସୋସାଇଟି ଆପଣ ଜାଣିଛନ୍ତି, 6000 ପ୍ଲସ୍ ଅଛି ପଞ୍ଚାୟତ ସମଗ୍ର ରାଜ୍ୟରେ ଅଛି, ସୁଦ୍ଧା ଆମର 2710 ଥିଲାବେଳେ
ମାନନୀୟ ସହକାରୀ ବିଭାଗ ଜାରି ଅଛି। କଥା ଗୋଟେ ଗୋଟେ ହେଇପାରିବ। ଆମର ଯୋଉ ଆମର ଯଦି କିନ୍ତୁ ବର୍ତ୍ତମାନ 1542 ସୋସାଇଟି ଏ ସରକାର ସମୟରେ ଯୋଉଟାକି
ନୂଆ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଛି, ଆମେ ନିଶ୍ଚିତ ଭାବରେ
ବିଭିନ୍ନ କଥା ଅଛି, ବିଭିନ୍ନ କଥା
ଆହୁରି 1542 2710 ନୂଆ ସୋସାଇଟି ବିଭିନ୍ନ ନଥିଲା
10 ମାନଙ୍କରେ 1542 କାର୍ଯ୍ୟକ୍ରମ ନିଆଯାଇଛି।
ସୋସାଇଟି କରିବା ପାଇଁ ଏବଂ ଗୋଟେ ମେଜର ପ୍ରତି ପଞ୍ଚାୟତରେ ସୋସାଇଟି ଗଠନ ଗଠନ ହେଇ ଯୋଉ ବର୍ଗର ପହଞ୍ଚି ସୋସାଇଟିରେ ସମସ୍ତ ସମସ୍ତ ସଭ୍ୟ ନୁହନ୍ତି।
ରହିବ ତୁରନ୍ତ ଗଠନ ସୋସାଇଟି ଯେଉଁମାନେ ମଣିଷମାନେ ପାରୁନାହାନ୍ତି, ସବୁ ଅଧିବାସୀ ଅନେକ ଲୋକ ସଭ୍ୟ ବର୍ଗ ବର୍ଗ ଅଛନ୍ତି, ସୋସାଇଟି କରାହେବ
ଅଛନ୍ତି ନାହାନ୍ତି। ତେଣୁ ସେଇ ବଞ୍ଚିତ ସେମାନଙ୍କୁ କିପରି ଭାବରେ କରାହେବ ମଧ୍ୟ ନିଶ୍ଚିତ ଭାବରେ ଏବଂ ଖାଲି ସୋସାଇଟିରେ ଧାନ ପାଇଁ ଋଣ ଦେବା, ଧାନ ପାଇଁ ଏବଂ ଧାନ ଆଜିର ଦିନରେ ପ୍ରମୁଖ ଏଇ କଥାରେ କେବଳ କିନ୍ତୁ ସରକାର ଅତ୍ୟନ୍ତ ଗୁରୁତର ଭାବରେ ଆଳୁର ଯୋଉ ଆହ୍ୱାନ ଜାଣିଛନ୍ତି, ଗତକାଲି ଦେଖିଥିବେ
ଗୁରୁତ୍ୱ ଦିଆହେବ। କେବଳ ଏତିକି କେବଳ ଋଣ ଦେବା କିଣିବା। ସୋସାଇଟି ଭାବରେ ଦୁଇଟି ଅଛନ୍ତି। ଆମ ସରକାର ଆଜିର ଦିନରେ ଆପଣମାନେ ଯଦି ଆପଣମାନେ 2000
ମେଟ୍ରିକ ଟନର ଆଳୁ
ବିହନ ସରକାର ଆଜି ବ୍ୟବସ୍ଥା ହେଇଛି।
ଯୋଗାଇ ଦେବା ପାଇଁ ଆଜି ନିଷ୍ପତ୍ତି ତେଣୁ ଯେଉଁମାନେ ଚାଷୀ ସେମାନେ କୋଅପରେଟିଭ ପାଇପାରିବେ, ଯେଉଁମାନଙ୍କୁ ବିହନ ଯୋଗାଇ ଦେବ, ବାଟରେ ଯୋଉ ସମସ୍ୟା ଅଛି ସମାଧାନ କେବଳ
କିପରି ଭାବରେ ଯେଉଁମାନେ ସେମାନେ କିପରି ଭାବରେ ତାର ସୁବିଧା ପାଇପାରିବେ, କିପରି ଭାବରେ ବିହନ କମ୍ପୋଜିଟ କିପରି ଭାବରେ ତେଣୁ କରାଯାଇପାରିବ। ଧାନ କିଣା ଧାନ ପାଇଁ ଋଣ ଭିତରେ ନ ରଖାଯାଇ ବାଟରେ
ଏବଂ କେବଳ ସୀମିତ ବିଭିନ୍ନ ଭାବରେ ଆମେ
ବହୁ
ବହୁମୁଖୀ ସୁବିଧା ଉପଲବ୍ଧି ହେଇପାରିବ, ସରକାର ଆମର
ସୁବିଧା ଭାବରେ ତାକୁ ମଧ୍ୟ ଫୋକସ ଦେଇଛନ୍ତି, ଦିଆଯିବ।
ମଧ୍ୟ ଆପଣମାନେ ଜାଣନ୍ତି, ସରକାର ଯେ ଆମେ ଧାନରେ ବୋନସ।
ବିଗତ କହିଥିଲେ 100 ଟଙ୍କା ବୋନସ।
ଦେଇପାରିଲେ ନାହିଁ, 100 ଦେଇପାରିଲେନି, କିନ୍ତୁ ସେଇ ବୋନସ୍ ଦେଇ ମାନ୍ୟବର ଉଦ୍ଘାଟନ ଆପଣଙ୍କର ଧାନ କିଣା ହେବାର ପାଇଁ ଆସନ୍ତା ଯେତେବେଳେ ଘୋଷଣା କିନ୍ତୁ ହେଇଛି କିଣା ହେବ।
ତ 100 ଟଙ୍କାର ବୋନସ୍ ଦେଇପାରିଲେନି, 800 ଟଙ୍କା ସୋହେଲାରୁ ମୁଖ୍ୟମନ୍ତ୍ରୀ କରିବେ, ପ୍ରକ୍ରିୟା ଆରମ୍ଭ ହେବା ଯାଉଛି। ମାସରେ ତାରିଖ ଜାଣିବେ, ଏତିକ କେବଳ ସୋହେଲାରେ ତ ଆପଣଙ୍କ
ମାଧ୍ୟମରେ ଚାହେଁ,
କହିବା ପାଇଁ କ୍ୟାଡର ସେକ୍ରେଟାରୀ, ଯାହା ଷ୍ଟାଣ୍ଡିଂ କମିଟି କହିଛି, ଆଜି ସେଟା ଦୁର୍ନୀତିର ଗନ୍ତାଘର ହେଇଛି। ମୁଁ ନନ୍ କ୍ୟାଡର ଯୋଉମାନେ ଧାନ ଆମର ତାଙ୍କୁ ପରାମର୍ଶ ରହିବ,
ଆଜିର ଦିନରେ ଯୋଉମାନେ ଅଛନ୍ତି, ଯୋଉମାନେ ଅନଲାଇନ କରେଇବେ, ପରାମର୍ଶ ସୂଚନା ରହିବ, ତାଗିଦ ମଧ୍ୟ ରହିବ, ସେମାନେ ସଠିକ ଭାବରେ କରନ୍ତୁ।
ତାକୁ ଧାନ କିଣିବା ପାଇଁ ଏ ସରକାର ମାନେ ଛୋଟ ଚାଷୀ, ନାମମାତ୍ର ଯୋଉମାନେ ସ୍ମଲ ସେମାନଙ୍କୁ ଭୂମି ଭାଗ ନେଇକରି କରୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ସେମାନଙ୍କର
ସମସ୍ତ ଯୋଉମାନେ ଚାଷୀ, ଫାର୍ମର, ଯୋଉମାନେ ଅଛନ୍ତି, ସେଇମାନଙ୍କୁ ପ୍ରାୟୋରିଟିରେ ଅନଲାଇନ କରିବା ପାଇଁ ସରକାରଙ୍କର ବ୍ୟବସ୍ଥା ଅଛି।
କିନ୍ତୁ ଦେଖାଯାଉଛି ସେଇ ଚାଷୀମାନେ
କଣ, ଅନଲାଇନ କରିପାରନ୍ତି, ହୁଅନ୍ତି ସେମାନଙ୍କ ଉପରେ,
ନିଜସ୍ୱ ଭାବେ ସେମାନେ ଡିପେଣ୍ଡାଣ୍ଟ ସୋସାଇଟି ମୋର ଟିକେ
କରିକିରି ମୋର ଜମି ଅଛି, କରିଦିଅ।
ଜମି ଅଛି, ମୋର ଅଛି, କିନ୍ତୁ ସେମାନେ ଯେତେବେଳେ
ଅନଲାଇନ ଯୋଉମାନେ ଯାହାଙ୍କର ଅଛି, ସେଇମାନଙ୍କ ପ୍ରାୟୋରିଟିରେ ଥାଏ।
କରିବେ ଦେଖିବେ, ବଡ ଚାଷୀ, ଅଧିକ ଯୋଉମାନେ ନାଁ ତେଣୁ ଯେହେତୁ ନାଁ
ସେଇଗୁଡ଼ିକ ପ୍ରାୟୋରିଟିରେ ଥାଏ,
ଗୋଟେ ସୋସାଇଟି ଦିଆହେଇଛି
50 କୁଇଣ୍ଟାଲ ଧାନ କିଣିବା ପାଇଁ, ବଡ ଚାଷୀ, ଜଣେ ଜଣ ରହିଗଲେ, ତା 50 କୁଇଣ୍ଟାଲ ଧାନ ଆଉ ଯିଏ ଛୋଟ ଚାଷୀ, ସେମାନେ ଧାନ ସୁଯୋଗ ପାଆନ୍ତି ନାହିଁ।
ଯୋଉମାନଙ୍କର ସେମାନଙ୍କର ଧାନ ପଳେଇଲା। ନାମମାତ୍ର ଧାନ ବିକ୍ରି କରିବା ପାଇଁ କିନ୍ତୁ ହଉଛି ଛୋଟ ଚାଷୀ ରେଜିଷ୍ଟ୍ରେସନ କରିବେ, ନାମମାତ୍ର ସେମାନଙ୍କର ତାପରେ ଯୋଉମାନେ ରେଜିଷ୍ଟ୍ରେସନ।
ନିୟମ ସେଇମାନେ ସେମାନେ ଯୋଉମାନେ ଅଛନ୍ତି ଚାଷୀ, ରେଜିଷ୍ଟ୍ରେସନ କରିବେ। ବଡ ଚାଷୀ ଅଛନ୍ତି କିନ୍ତୁ ସେ କଥା କଥା
ଯୋଉଟା କରିବା ଲେବୁଲରେ
ଯୋଉମାନେ ଅଛନ୍ତି ସେକ୍ରେଟାରୀ କରିବାର ଅନେକ ଥର ଦେଖିଛୁ, ମୁଁ ଅନେକ ଥର ହେଇଛି।
ନନ୍ କ୍ୟାଡର କଥା ବ୍ୟତିକ୍ରମ ମୁଁ ସେକ୍ଟରରୁ ଆସିଛି, ମୁଁ ଦେଖିଛି, ଏ ବ୍ୟତିକ୍ରମ ଏବଂ ବିଗତ ସରକାର ତା ଉପରେ ମଧ୍ୟ ଦେଇପାରିନାହିଁ, କହିଲେ ହବ ନାହିଁ, ଦେଇନାହିଁ।
ତା ଉପରେ ମଧ୍ୟ ଦବା କଥା ଖାଲି କହିଲେ ହବ ନାହିଁ, ଦବା କଥା କିନ୍ତୁ ନିଶ୍ଚିତ ଭାବରେ ଅତ୍ୟନ୍ତ ଗୁରୁତର ଆମେ କରିବୁ।
ଚଳିତ ଥର କଥାଟାକୁ ସହକାରେ ଗ୍ରହଣ ଏବଂ
କୋଅପରେଟିଭ ସେକ୍ଟରଟା ସୋସାଇଟିଟା ଗ୍ରାମାଞ୍ଚଳରେ ଅର୍ଥନୀତିର ମୂଳ ସାଧାରଣ ବିଭିନ୍ନ ବର୍ଗର ଯୋଉମାନେ ପାଇଁ ଗୋଟିଏ ମୋରାଲ ସେଥିପାଇଁ ଅତ୍ୟନ୍ତ ଗୁରୁତର ସହକାରେ ନେଉଛନ୍ତି କୋଅପରେଟିଭ ସେକ୍ଟରକୁ କ୍ରିୟାଶୀଳ କିପରି ଭାବରେ କୋଅପରେଟିଭ ସେକ୍ଟର କିପରି ଭାବରେ ସାଧାରଣ ଲୋକଙ୍କର ମାନକୁ ସେଥିପାଇଁ ଏ ସରକାର ଅତ୍ୟନ୍ତ ଭାବରେ ସଚେତନ ଅଛନ୍ତି, ଗୁରୁତ୍ୱ ନିଶ୍ଚିତ ଭାବରେ ବିକଶିତ ଦେଖାଯାଇଛି ଆସନ୍ତା 26 ମସିହା ବେଳକୁ ଗ୍ରାମାଞ୍ଚଳ ବିକାଶକୁ ଫୋକସ ଦେବା ପାଇଁ ମାନନୀୟ ଗୃହମନ୍ତ୍ରୀ କୋଅପରେଟିଭ ମିନିଷ୍ଟର ଶାହଜୀଙ୍କର ଅଛି, ମଧ୍ୟ ସଠିକ ଭାବରେ କାର୍ଯ୍ୟକାରୀ କରାଯିବ।
କୋଅପରେଟିଭ ହେଉଛି ପଞ୍ଚାୟତରେ ମୂଳ ହବ। ଚାଷୀମାନଙ୍କୁ ଚାଷୀମାନେ ସେମାନଙ୍କୁ ବୁଷ୍ଟ ହବ, ବୁଷ୍ଟ ହବ। ଏ ସରକାର ସହକାରେ ହାତକୁ ନଉଛନ୍ତି। ଅଧିକ କ୍ରିୟାଶୀଳ କରାଯାଇପାରିବ। ମାଧ୍ୟମରେ ଚାଷୀଙ୍କର ସାଧାରଣ ଅର୍ଥନୈତିକ ବୃଦ୍ଧି କରାଯାଇପାରିବ, ସେଥିପାଇଁ ଏ ସଚେତନ ଅଛନ୍ତି ଏବଂ ବିକଶିତ ଓଡ଼ିଶାର ଆସନ୍ତା 10 ବର୍ଷ ସାଧାରଣ ଲୋକଙ୍କର କୋଅପରେଟିଭ ମାଧ୍ୟମରେ ଦେବା ପାଇଁ ଆଜିର ମାନ୍ୟବର ଅମିତ ଆଭିମୁଖ୍ୟ ତାକୁ ରାଜ୍ୟରେ